ଭାଗବତ ଜନ୍ମ ଅବସରରେ ପୁଣ୍ୟତୟା ତପଭୂମି, ଉତ୍କଳର ତପଭୂମି ଯେଉଁ ଖଣ୍ଡଗିରି ସ୍ଥାନରେ ସୁଧର୍ମା ମହାସଂଘ ଆନୁକୂଲ୍ୟରେ ଆଜି ପବିତ୍ର ଧାରାବର୍ଷଣ, ଅମୃତ ବର୍ଷଣ, ଗୁରୁ ଭାବଧାରାରେ ଆଜି ସମସ୍ତ ସାଧୁସନ୍ଥମାନେ ଏଠି ମେଳି ହେଇଥିଲେ। ଏବଂ ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ସନାତନ ଧର୍ମର ପୁନଃ ପ୍ରତିଷ୍ଠା ଏବଂ ଏହାର ମୂଳ ଭିତ୍ତି ହେଉଛି ଗୋଟେ ଭଲ ମଣିଷ ହେବା, ଗୁରୁଙ୍କୁ ଭଲ ପାଇବା ଏବଂ ସନାତନ ଧର୍ମର ସୁରକ୍ଷା ପାଇଁ ବାବା ଯେଉଁ ବାଣୀ କହିଥିଲେ ସେ ତାକୁ ତ ସମସ୍ତେ ଜାଣିଛନ୍ତି। ବାବାଙ୍କର ଯାହା କହିଥିଲେ ଆଗକୁ ଲୀଳା ହେବ। ଖଣ୍ଡଗିରି ଗୁପ୍ତ ସ୍ଥାନ ଯେ ପ୍ରମାଣ, ସେଠାରେ ସାଧୁଙ୍କ ମେଳା ହେବ, ଗୁପତରେ ନିତ୍ୟ ଲୀଳା କରି ଯହିଁ ମାଧବ ଗୁପତେ କରିଠାବ। ଯେଉଁ ମାଧବ ସୁଧର୍ମା ମହାସଂଘର ପ୍ରାଣ ପ୍ରତିଷ୍ଠାତା, ସିଏ 16 ମଣ୍ଡଳର ଭକ୍ତମାନେ ଏଠି ଏକାଠି ମେଳି ହୁଅନ୍ତି ଏବଂ ଦେଶ ବିଦେଶରୁ ସାଧୁସନ୍ଥମାନେ ଆସିବେ। ଆଜି ମଧ୍ୟ ଉତ୍କଳରୁ ଅନେକ ସାଧୁସନ୍ଥ ଆସିଥିଲେ, 30ଟା ଜିଲ୍ଲାରୁ ସାଧୁସନ୍ଥମାନେ ଆସିଥିଲେ ଏବଂ ସୁଧର୍ମା ମହାସଂଘ ଆନୁକୂଲ୍ୟରେ ଭାଗବତ ପରିଷଦ ଗଠନ, ଭାଗବତର ପୁନରୁଦ୍ଧାର, ଭାଗବତରେ କେମିତି ସୁରକ୍ଷା କରାଯିବ, ଭାରତ ବଞ୍ଚାଅ ଭାଗବତ ବଞ୍ଚାଅ, ଭାଗବତ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବ, ମାନବ ବଞ୍ଚିଲେ ସଂସ୍କୃତି ସୁରକ୍ଷା କବଚ ହେବ। ତେଣୁ ଏ ସଂସ୍କୃତି ସୁରକ୍ଷା ପାଇଁ କର୍ଣ୍ଣଧାର ରୂପରେ ସୁଧର୍ମା ମହାସଂଘର ଯେ ପ୍ରାଣ ପ୍ରତିଷ୍ଠାତା ଅନ୍ତରତମ ଗୁରୁଦେବ ମାଧବ, ତାଙ୍କର ଯେଉଁ ଇଚ୍ଛା ଥିଲା ଯେ 24 ଅଙ୍କରେ ଖେଳା ହେବ, 24 ଅଙ୍କରେ ଆଗରୁ ଅନେକ ସମୟ ହେଇଛି, ଆସିକି ସମୟ ଉପସ୍ଥିତ ହେଲା। ଯାହା ବାବା ପୂର୍ବରୁ କହିଥିଲେ ଏଇ ଖଣ୍ଡଗିରି ସ୍ଥାନରେ ଅନେକ ସାଧୁସନ୍ଥମାନେ ଆସି ମିଳିତ ହେବେ, ଖାଲି ଗୋଟିଏ ଏଇ ସ୍ଥାନରେ ଆସି ମିଳିତ ହେବେ ଏବଂ ସେ ସାଧୁମାନଙ୍କୁ ନିଜେ ଜାଣିବେ ମାଧବ କିଏ, ମାଧବଙ୍କୁ ଚିହ୍ନିବେ, ମାଧବଙ୍କୁ ଜାଣିବେ, ମାଧବଙ୍କୁ ପୁଣି ଅନ୍ତରଙ୍ଗରେ ଭଲ ପାଇ ସାଧୁସନ୍ଥମାନେ ଆଦି ମଧ୍ୟ ଆସିଥିଲେ। ଚିତ୍ରକୂଟ, କଲିକତା, ଆମର ଓଡ଼ିଶାରୁ ଅନେକ ପ୍ରାନ୍ତରରୁ, ଆଉ ଆଗକୁ ମଧ୍ୟ ଅନେକ ଅଯୋଧ୍ୟାରୁ ଆସିଥିଲେ, ଆମର ଅଶ୍ୱିନୀ ମହାରାଜ ବାବା ଆସିଥିଲେ। ଏମିତି ଅନେକ ସାଧୁସନ୍ଥ ଆଜି ମାନେ ଏକତ୍ରିତ ହୋଇଥିଲେ। ନା ଖଣ୍ଡଗିରିରେ ଏହି ସ୍ଥାନ, ଏହି ତପଭୂମି, ଇଏ ହେଉଛି ସେଇ ପାଦୁକା ଆଶ୍ରମ, ଅନନ୍ତ ପାଦୁକା ଆଶ୍ରମ, ଯେଉଁଠି ମାଧବଙ୍କର ଗୁପ୍ତ ଲୀଳା ହେଉଛି, ରାସ ମଣ୍ଡପ ଅଛି, ଯୋଗ ମଣ୍ଡପ ଅଛି। ଏବଂ ଏଇ କ୍ଷେତ୍ରରେ ଯେଉଁ 16 ମଣ୍ଡଳର ଭକ୍ତମାନେ ଅଛନ୍ତି, ସେ ଭକ୍ତ ସାଧାରଣ ନୁହନ୍ତି, ସେ ମାଳିକା ବର୍ଣ୍ଣିତ ଭକ୍ତମାନେ ଯେଉଁମାନେ, ସେଇମାନେ ଏ ସ୍ଥାନକୁ ଆସିବେ, ଚେତୁଆ ଭକ୍ତମାନେ ଜାଣିବେ। ତେଣୁ ଏ ସୁଧର୍ମା ମହାସଂଘ, ଏ ସୁଧର୍ମା ମହାସଂଘରେ ସମସ୍ତେ ଆସି ଏକତ୍ରିତ ହେବେ। ଏ ସୁଧର୍ମା ମହାସଂଘ ମୋର ନୁହଁ କି ଆପଣମାନଙ୍କର ନୁହଁ। ବାବା କହିଛନ୍ତି ଦେବତ୍ୱ ଯେତେବେଳେ ଜାଗରଣ ହେବ, ମାନବ ଯେତେବେଳେ ଦିବ୍ୟତ୍ୱ ଲାଭ କରିବ, ସେ ସେତେବେଳେ ସଂଘରେ ଆସି ପହଞ୍ଚି ପାରିବ। ଯାହାର ପୂର୍ବଭାଗ୍ୟ ସେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ପ୍ରାରବ୍ଧରୁ ହିଁ ଗୁରୁ ମିଳିଥାନ୍ତି। ଏ ଆମର ପ୍ରାରବ୍ଧ ଥିବାରୁ ଏ ଖଣ୍ଡଗିରି ଏକାମ୍ର କ୍ଷେତ୍ରରେ ଅନେକ ସ୍ଥାନରେ ବାବାଙ୍କର ସୁଧର୍ମା ମହାସଂଘର ଅନେକ ସ୍ଥାନରେ ମଧ୍ୟ ଲୀଳା ହେବ। ତନ୍ମଧ୍ୟରେ ମୁଖ୍ୟ ସ୍ଥାନ ହେଉଛି ଏଇଟା ଲୀଳା କ୍ଷେତ୍ର ଖଣ୍ଡଗିରି। ଏଇ ଏକାମ୍ର କ୍ଷେତ୍ରରେ ହେଉଛି ପାଦୁକା ଆଶ୍ରମ। ଖଣ୍ଡଗିରି ଯେ ମୂଳ ସ୍ଥାନ ଅନନ୍ତ ପାଦୁକା ଆଶ୍ରମ। ଏଇ ଖଣ୍ଡଗିରି ମୂଳ ସ୍ଥାନରେ ପାଦୁକା ଆଶ୍ରମରେ ବାବାଙ୍କର ଲୀଳା ହେବ। ଏବଂ ଏହି ସ୍ଥାନରେ କଳାପ୍ରାପ୍ତି କ୍ଷେତ୍ର ଗୋଟେ ଅଛି ବିନ୍ଦୁସାଗର ନିକଟ। ତାପରେ ବିନ୍ଦୁସାଗର ଯାହା ହଉ ଇନ୍ଦ୍ର ବୃଷ୍ଟି କଲେ ବୋଲାନ ଦେଖବାର।
ହରି ବୋଲ, ହରି ବୋଲ।
ତେଣୁ ଜୟ ଶ୍ରୀ ମାଧବ। ଆଜି ଖୁବ୍ ସମାରୋହରେ ସାଧୁମାନଙ୍କ ଆଶୀର୍ବଚନରେ, ଭକ୍ତମାନଙ୍କ ସହଯୋଗରେ ଏବଂ ଏ 16 ମଣ୍ଡଳର ସମସ୍ତଙ୍କର ସୁଧର୍ମା ମହାସଂଘ ଆନୁକୂଲ୍ୟରେ ଗୁରୁ ଭାବଧାରାରେ ଆଜି ଆମ ଭାଗବତ ଜନ୍ମ ପାଳନ କରାଯାଉଥିଲା। ଅନେକ ସାଧୁସନ୍ଥମାନେ ଆସିଥିଲେ। ଅନେକ ମାଳିକାରେ, ଅନେକ ଗ୍ରନ୍ଥରେ ସମ୍ବନ୍ଧ ଲେଖା ଅଛି। ଆଗକୁ ମଧ୍ୟ ଦେଶ ବିଦେଶରୁ ସମସ୍ତେ ଏଇ ଖଣ୍ଡଗିରି ଗୁପ୍ତ ସ୍ଥାନରେ ଆସିବେ। ଏଇ ଖଣ୍ଡଗିରି ଗୁପ୍ତ ସ୍ଥାନରେ ଏକାମ୍ର କ୍ଷେତ୍ରରୁ ଅନେକ ସ୍ଥାନ ଅଛି, ସେ ସ୍ଥାନରେ ମଧ୍ୟ ସୁଧର୍ମା ମହାସଂଘ ସ୍ଥାପିତ ହେବ। ବିନ୍ଦୁସାଗର ପାଖରେ ଆଉ ଗୋଟିଏ ସ୍ଥାନ ଅଛି ବଶିଷ୍ଠ ନଗର, ସେଠି ମଧ୍ୟ ଆଗକୁ ଲୀଳା ଚହଟିବ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।